ଭଦ୍ରକ ପୁରୁଣା ବଜାର ପୋଲିସ ଦ୍ୱାରା ହେଲାସାହିରେ ନକଲି ଜର୍ଦ୍ଦା କାରଖାନାରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ ହୋଇଛି। ଏଥିସହ ନକଲି ଜର୍ଦ୍ଦା ତିଆରି ହେଉଥିବା ଅନେକ ଯନ୍ତ୍ରାଂଶ ସହ ବିଭିନ୍ନ ନାମୀଦାମୀ ଜର୍ଦ୍ଦା କମ୍ପାନୀର ଲୋଗୋ, ସରଞ୍ଜାମ ଏବଂ ଖୋଳକୁ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଅଧିକ ଅନୁସନ୍ଧାନ ଜାରି ରଖୁଛି ପୋଲିସ। ନକଲି ଜର୍ଦ୍ଦା କାରଖାନା ଚଳାଉଥିବା ମୁଖ୍ୟ ଅଭିଯୁକ୍ତ ସଲମାନ ଖାଁ ଫେରାର ଅଛି।
ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇକି ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ଘରେ ରେଡ୍ କରିଥିଲୁ ଏବଂ ସେଠିରୁ ବିପୁଳ ମାତ୍ରାରେ ତାର ର ମେଟେରିଆଲ୍ସ, ଯନ୍ତ୍ର ଏବଂ ଜର୍ଦ୍ଦା ଜବତ କରାଯାଇଛି। ଲୋକ ବର୍ତ୍ତମାନ ଫେରାର ହେଇଯାଇଛି, ତାକୁ ଆମେ ଅତି ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ।